ଜନ୍ମ ଦେବା ପରେ ନିଜ ଶିଶୁପୁତ୍ରକୁ ବିକ୍ରି କରିଦେଲା ମା। ଏପରି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋଇଡା ବ୍ଲକରୁ। କୋଇଡା ବ୍ଲକର ପାଟମୁଣ୍ଡା ହାଟିଂର ଜଣେ ମହିଳା ପିଲା ଜନ୍ମ ଦେବାର ଦିନେ ଦୁଇ ଦିନ ପରେ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା କହିଛନ୍ତି ଆଶା ଦିଦି। ପିଲା ବିକ୍ରି ପାଇଁ 50,000 ଡିଲ୍ ହୋଇଥିବା ବେଳେ 25,000 ଅର୍ଥାତ୍ ଅଧା ଟଙ୍କା ମିଳିଥିବା କୁହାଯାଉଛି। ଅନ୍ୟପଟେ ମା ଗୃହର ରେଜିଷ୍ଟର ତଥ୍ୟ ଲାଗିଛି ଓଟିଭି ହାତରେ। ପିଲା ବିକ୍ରି ପରେ ସମ୍ପୃକ୍ତ ମା କେଉଁଆଡ଼େ ଚାଲି ଯାଇଥିବା ବେଳେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। ଶିଶୁପୁତ୍ରକୁ କେଉଁ କାରଣ ପାଇଁ ଜନ୍ମ କଲା ମା ବିକ୍ରି କରିଦେଲା, ତାହା ଅସ୍ପଷ୍ଟ ରହିଛି। ଅନ୍ୟପଟେ ତାଙ୍କର ପୂର୍ବରୁ ଥିବା ସନ୍ତାନମାନେ ଏବେ ପାଟମୁଣ୍ଡା ସ୍ଥିତ ଘରେ ଥିବାବେଳେ ମା ଘରକୁ ନ ଫେରିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏନେଇ ପ୍ରତିକ୍ରିୟା ପାଇଁ ସମ୍ପୃକ୍ତ ମାଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର ପତ୍ତା ମିଳୁନାହିଁ।
ହଁ, ପ୍ରେଗନେଣ୍ଟ ଥିଲା ଆଜ୍ଞା। ମା ଗୃହ ବି ଆସିଥିଲା, ମା ଗୃହରେ ଥିଲା। ସେଇଠୁ ରାଉରକେଲା ରେଫର ହେଲା। ସେ ରାଉରକେଲାରେ ରହିକି ତାପରେ ସେ ଛୁଆଟାକୁ କୋଉଠି ଦେଲା ଆଜ୍ଞା, ଏଟା ତ ମୁଁ ବି ଜାଣିନି। ସେ କହିଲା ଆଉ ଛୁଆ ନେଇଗଲେ ଆଉ ସେଠିର ଲୋକମାନେ କହିଲା, କିଏ କାହାକୁ କହି କରିଦେଲୁ କହିଲି ଗୋଟେ ଜଣେ ଦିଦିଟା ମୋତେ କହି କରିଦେଲା କହିଲା। ଆଉ ଛୁଆ ରଖିକିରି ମୁଇଁ କେମିତି ପୋଷି ହେବି, କୋଉଠି ରହିବି? ମୋ ସ୍ୱାମୀ ବି ମୋତେ ନେଲା ନାହିଁ। ଆଉ ମୋର ତିନିଟା ଝିଅ ଅଛନ୍, ଗୋଟେ ପୁଅ ଅଛି, ସେଇମାନଙ୍କୁ ଦେଖିକି ରହିବି ବୋଲି ଏ ଛୁଆଟାକୁ ଦେଇଦେଲି।
ଅଧିକ ଆଲୋଚନା ପାଇଁ ସହଯୋଗୀ ସୁନୀଲ ପଣ୍ଡା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁନୀଲ, ଇଏ କେବେର ଘଟଣା ଏବଂ କେମିତି ଛୁଆ ଦେଇଦେଲେ ଅଥଚ କୌଣସି ଖବର କାହା ପାଖରେ ରହିଲା ନାହିଁ? କଣ କରୁଥିଲା ପ୍ରଶାସନ? ତା ସହିତ ଅନ୍ୟ ଆଶା ଦିଦି ମାନେ ଏଥିରେ କଣ ପଦକ୍ଷେପ ନେଉଥିଲେ?
ବିଲକୁଲ ଦେଖନ୍ତୁ ଧର୍ମେନ୍ଦ୍ର, ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଯଦି ଆମେ କହିବା ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଘଟଣାକୁ ଦୁଇ ବା ଯେ 2 ମାସ ବିତିବାକୁ ଯାଉଥିଲେ ସୁଦ୍ଧା ଆଜି କିପରି ଏ ଘଟଣାଟି ସାମ୍ନାକୁ ଆସିଲା। ମୁଁ ତ ସାବାସୀ ପ୍ରଥମେ ଦେବି ସେ ଯୋଉ ଆଶା ଦିଦି ଯିଏ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଘଟଣାକୁ ସାମ୍ନାକୁ ଆଣିଛନ୍ତି ଏବଂ ସାହସ ମଧ୍ୟ ଜୁଟେଇଛନ୍ତି। ଅପରପକ୍ଷରେ ଦେଖନ୍ତୁ, ଯୋଉ ରହିଛି ଅଗଷ୍ଟ 8 ତାରିଖ ଦେଖି, ଅର୍ଥାତ୍ ଯଦି ଆମେ କହିପାରିବା 8/8/2025ରେ ପାଟମୁଣ୍ଡା ହାଟିଂର ଯୋଉ ରହିଛନ୍ତି ମହିଳା ପାର୍ବତୀ ଲୁଗୁନ କୋଇଡାଠାରେ ଥିବା ମା ଗୃହକୁ ଆସିଥିଲେ, ଯାହା ରେଜିଷ୍ଟରରେ ପ୍ରମାଣ ରହିଛି। ସେଠାରେ କିଛି ଦିନ ଚିକିତ୍ସାରେ ରହିବା ପରେ ତାଙ୍କୁ ରାଉରକେଲାକୁ ଯାଇକି ରେଫର କରାଯାଇଥିଲା ଏବଂ 31/8/2025, ଅର୍ଥାତ୍ ସେଇ ଯୋଉ ରହିଛି ଅଗଷ୍ଟ ମାସ 31 ତାରିଖରେ ରାଉରକେଲାରେ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଏ ପୁରା ଘଟଣା ଚିତ୍ର ସେତେବେଳେ ବଦଳିଥିଲା ଯେତେବେଳେ ଦୁଇ ଯିଏ ରହିଛନ୍ତି ଦିନେ ଦୁଇ ଦିନର ବ୍ୟବଧାନ ପରେ ସେ ଶିଶୁ ପୁତ୍ରକୁ ଯେ ବିକ୍ରି ପାଇଁ ମୂଲ ଚାଲ କରିଥିଲେ, ତା ମଧ୍ୟ 50,000 ଟଙ୍କାରେ। ଏବଂ ସେଇ ଯୋଉ 50,000 ଟଙ୍କା ରହିଛି, ସେ 50,000 ଟଙ୍କା ମଧ୍ୟରୁ ତାଙ୍କୁ 25,000 ଟଙ୍କା ମିଳିଥିବା ଯେ କି ଆଶା ଦିଦି ମଧ୍ୟ ଯାହା ଆଜି ସକାଳୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ।
ନିହାତି ପଚିଶ ହଜାର ଟଙ୍କା ଗୋଟେ ଛୁଆର ଦାମ ହେଇନପାରେ, କିନ୍ତୁ ଯେଭଳି ଘଟଣା ଘଟୁଛି ପ୍ରଶାସନ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଏ ଘଟଣା ଉପରେ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।